ଓଡ଼ିଆ ସାହିତ୍ୟ ଜଗତର ଅନ୍ୟନ୍ୟ ସ୍ରଷ୍ଟା ସ୍ଵଭାବକବି ଗଙ୍ଗାଧର ମେହେରଙ୍କ ପୁଣ୍ୟ ତିରୋଧାନ ଦିବସ ଆଜି। ଆମେ ସମସ୍ତେ, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନନୀୟ ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହି ରାଜ୍ୟବାସୀଙ୍କ ତରଫରୁ ଗଙ୍ଗାଧର ମେହେରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛେ। ସିଏ ଥିଲେ ଆମ ଅସ୍ମିତାର ଅନ୍ୟନ୍ୟ ପ୍ରତୀକ। ଜଣେ ସାଧାରଣ ପରିବାରରୁ ଆସି ନିଜ ସାଧନା ବଳରେ ସେ ସାହିତ୍ୟକୁ ଯେଉଁ ତପସ୍ୱିନୀ ଏବଂ ପ୍ରଣୟ ବଲ୍ଲରୀ ପରି ଅମୂଲ୍ୟ ରତ୍ନ ଭେଟି ଦେଇଛନ୍ତି, ତାହା ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ସମସ୍ତ ଓଡ଼ିଆଙ୍କ ତରଫରୁ ଆଜି ତାଙ୍କ ତିରୋଧାନ ଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଓଡ଼ିଆ ସାହିତ୍ୟ ଜଗତର ଅନ୍ୟନ୍ୟ ସ୍ରଷ୍ଟା ସ୍ଵଭାବକବି ଗଙ୍ଗାଧର ମେହେରଙ୍କ ପୁଣ୍ୟ ତିରୋଧାନ ଦିବସ ଆଜି। ଆମେ ସମସ୍ତେ, ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନନୀୟ ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହି ରାଜ୍ୟବାସୀଙ୍କ ତରଫରୁ ଗଙ୍ଗାଧର ମେହେରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛେ। ସିଏ ଥିଲେ ଆମ ଅସ୍ମିତାର ଅନ୍ୟନ୍ୟ ପ୍ରତୀକ। ଜଣେ ସାଧାରଣ ପରିବାରରୁ ଆସି ନିଜ ସାଧନା ବଳରେ ସେ ସାହିତ୍ୟକୁ ଯେଉଁ ତପସ୍ୱିନୀ ଏବଂ ପ୍ରଣୟ ବଲ୍ଲରୀ ପରି ଅମୂଲ୍ୟ ରତ୍ନ ଭେଟି ଦେଇଛନ୍ତି, ତାହା ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ସମସ୍ତ ଓଡ଼ିଆଙ୍କ ତରଫରୁ ଆଜି ତାଙ୍କ ତିରୋଧାନ ଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।